ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତ। ଅନେକ ଛାତ୍ରଛାତ୍ରୀଙ୍କର ଅନୁରୋଧ କ୍ରମେ ଏହି ଚ୍ୟାନେଲ ମାଧ୍ୟମରେ ଏବେ ସହଜରେ କିଭଳି ପିଲାମାନେ ଇଂରାଜୀ ଶିଖିପାରିବେ, ଇଂରାଜୀରେ କହିପାରିବେ, ସେଥିପାଇଁ ଏହି ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଦିନ ଇଜି ସ୍ପୋକେନ୍ ଇଂଲିଶ ବା ସହଜରେ କିଭଳି ଇଂରାଜୀରେ କଥା କହିହେବ ସେ ବିଷୟରେ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରାଯିବ। ତେଣୁ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ଦିନ ଏହି ଭିଡ଼ିଓ ଦେଖିଲେ ସେମାନେ ନିଶ୍ଚିତ ଭାବରେ ଅଳ୍ପ ଦିନ ମଧ୍ୟରେ ସହଜରେ ଇଂରାଜୀରେ କଥାବାର୍ତ୍ତା କହିପାରିବେ। ଏଥିରେ ମୋର ସମ୍ପୂର୍ଣ୍ଣ ଭାବରେ ଆତ୍ମବିଶ୍ୱାସ ରହିଛି। ଆସନ୍ତୁ ତାହେଲେ ଆଜି କିଛି ଛୋଟ ଛୋଟ ଇଂରାଜୀ ବାକ୍ୟକୁ ନେଇକି ଆମର ପ୍ରଥମ ଭିଡ଼ିଓ ଆରମ୍ଭ କରିବା। ଧନ୍ୟବାଦ। ଏଠାକୁ ଆସ ଇଂରାଜୀରେ ହେଉଛି "Come here." ସେଠାକୁ ଯାଅ, "Go there." ପାଟି କର ନାହିଁ, ଇଂରାଜୀରେ କହିବା "Don't shout." ସେଠାରେ ବସ, ଇଂରାଜୀରେ କ'ଣ କହିବା? "Sit there." ତଳକୁ ଓହ୍ଲାଅ, ଇଂରାଜୀରେ କ'ଣ କହିବା? "Get up." ଶୀଘ୍ର ଯାଅ, ଆମେ ବେଳେବେଳେ କହୁଛେ ଶୀଘ୍ର ଯାଅ, ତାକୁ ଇଂରାଜୀରେ କ'ଣ କହିବା? "Go at once." ପାଖକୁ ଆସ, "Come near." ଆଉ ଯଦି କହିବା ମୋ ପାଖକୁ ଆସ, ତାହେଲେ କ'ଣ କହିବା? "Come to me." ଧରାଯାଉ ଜଣେ ଦୂରରେ ଅଛି, ତାକୁ କହିବା ମୋ ପାଖକୁ ଆସ, "Come to me." ହେଲା। ଭିତରକୁ ଆସ, "Come in." ଆମେ ଯଦି କହିବା ନିଶ୍ଚୟ ଆସ, ହେଲା, ସେତେବେଳେ ଆମେ କ'ଣ କହିବା? "Do come." ଠିକ୍ ଅଛି। ତାହେଲେ ଦେଖ ପିଲାମାନେ, ଫେରି ଆସ ଇଂରାଜୀରେ କ'ଣ କହିବା? "Come back." ଶୀଘ୍ର ଆସ କ'ଣ କହିବା? "Come soon." ଧର ଜଣେ କିଛି କାମ କରୁଛି, ଆମେ କହିବା ସେତିକି ଥାଉ, ସେତେବେଳେ କ'ଣ କହିବା? "Leave it." ଇଆଡ଼େ ଦେଖ, "Look here." ଇଆଡ଼େ ଦେଖ ଇଂରାଜୀରେ କ'ଣ କହିବା? "Look here." ମାଡ଼ି ଚାଲ, ଧରାଯାଉ ଜଲ୍ଦି ଯିବାର ଅଛି ବା ଭିଡ଼ ଜାଗାରେ ଅଛି, ତେଣୁ କ'ଣ କହିବା? ମାଡ଼ି ଚାଲ ଜଲ୍ଦି, ସେତେବେଳେ କ'ଣ କହିବା? "March on." ଶୀଘ୍ର ଆସ, "Come soon." ଠିକ୍ ଅଛି। ବହି ଖୋଲ, କ'ଣ କହିବା? "Open the book." ଜଲ୍ଦି ଆସ, "Come soon." ଯଦି ଆମେ କହିବା ଟିକେ ଶୁଣ, "Listen to me," ଅର୍ଥାତ୍ ମୋ କଥା ଶୁଣ। ଠିକ୍ ଅଛି। ଧରାଯାଉ ଗୋଟେ ଜାଗାରେ ଭିଡ଼ ଅଛି ଆଉ ଜଣେ ଜଲ୍ଦି ଯିବା ପାଇଁ ଚାହୁଁଛି, ତେଣୁ ଆମେ କ'ଣ କହିବା? ତାଙ୍କୁ ଯିବାକୁ ଦିଅ, "Let him pass." ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଡେରି କର ନାହିଁ ଇଂରାଜୀରେ କ'ଣ କହିବା? "Don't delay." ହେଲା, କ'ଣ କହିବା? "Don't delay." ଫେରି ଆସ ବା ସରି ଫେରି ଯାଅ, କ'ଣ କହିବା? "Go back." ମିଛ କୁହ ନା, ଇଂରାଜୀରେ କ'ଣ କହିବା? "Don't tell lies." ସାବଧାନ ହୁଅ, ଇଂରାଜୀରେ କ'ଣ କହିବା? "Be courteous." ଆଗକୁ ଦେଖ, "Look ahead." ଅଟା ଦଳି ପକାଅ, "Knead the floor." ରୁଟି ସେକିଦିଅ, ଜଣକୁ କହିବା ରୁଟି ସେକିଦିଅ, କି କହିବା "Bake the bread." ସେଇଭଳିଆ ସେଜ ପାରିଦିଅ, ଅର୍ଥାତ୍ ବିଛଣା ବିଛେଇ ଦିଅ, "Spread out the bed." ବାମ ପଟେ ଚାଲ, କ'ଣ କହିବା? "Keep to the left." ଭୁଲି ଯାଅ ନାହିଁ, "Don't forget." ଠିକ୍ ଅଛି। ପୁଣି ଥରେ ଆସ, "Come once again." ଠିକ୍ ଅଛି। ବୁଝିବାକୁ ଚେଷ୍ଟା କର, ଇଂରାଜୀରେ କ'ଣ କହିବା? "Try to understand." ରାଗ ନାହିଁ, "Don't get angry." ମଦ୍ୟପାନ କରନା, "Don't drink." ଧୈର୍ଯ୍ୟ ଧର, ଇଂରାଜୀରେ କ'ଣ କହିବା ନା "Have patience." ହାଟକୁ ଯାଅ, ଜଣକୁ ଧରାଯାଉ ଆମେ କହିବା ହାଟକୁ ଯାଅ, "Go to the market." କେମିତି ଅଛ, ଜଣକୁ ଧରାଯାଉ ଆମେ ପଚାରିବା କେମିତି ଅଛ, "How are you?" ଭଲ ଅଛ ତ, କ'ଣ କହିବା ଇଂରାଜୀରେ? "Are you fine?" ନିଜ କାମ କର, "Do your own work." ଆସ ଚାଲି ଚାଲି ଯିବା, ଧରାଯାଉ ଆମେ ବାଇକ୍ରେ ଯିବାର ଥିଲା, ଆମେ କହିବା ଯେ ଆସ ଚାଲି ଚାଲି ଯିବା। ସେତେବେଳେ ଆମେ କ'ଣ କହିବା ନା Let us go on foot. ଆସ ଏବଂ ଏଠାରେ ବସ। ଜଣକୁ ଧର ଆମେ ଡାକିବା, ଆସ ଆଉ ଏଠାରେ ବସ। Come and sit here. ଏଠାରେ ରୁହ। Stop here. ଠିକ୍ ଅଛି। ଅସୁବିଧା ହେବନି, ଥାଉ। ଭିତରକୁ ଆସ। Come inside. ମୋ ପାଖରେ ବସ। Sit by me. ଅର୍ଥାତ୍ ମୋ କଡ଼ରେ ବସ। ସମୟ ନଷ୍ଟ କର ନାହିଁ। ଇଂରାଜୀରେ କ'ଣ କହିବା ନା Don't waste time. ଦେଖ କିଏ ଆସୁଛି। Look who is coming. ଚାଲ ଟିଭି ଦେଖିବା। Let us watch TV. ସେଇଠି ଛିଡ଼ା ହୁଅ। ଇଂରାଜୀରେ କ'ଣ କହିବା? Stand up there. କବାଟ ବନ୍ଦ କର। ଇଂରାଜୀରେ କ'ଣ କହିବା ନା Shut the door. ଝରକା ଖୋଲ। ଇଂଲିଶରେ କ'ଣ କହିବା? Open the window. ପଙ୍ଖାଟା ଚଲେଇ ଦିଅ। ଇଂରାଜୀରେ କ'ଣ କହିବା? Switch on the fan. ଦୟାକରି ଅପେକ୍ଷା କର। ଏଠି ଦଟା କଟିଯାଇଛି ପିଲାମାନେ। ଦୟାକରି ଅପେକ୍ଷା କର। Please wait. ଠିକ୍ ଅଛି। ସେ ମୋ କଡ଼ରେ ଅଛି। He is next to me. ଏବେ ତୁମର ପାଳି। ଧରାଯାଉ କ'ଣ କିଛି ଗୋଟେ ଖେଳାଯାଉଛି, ଜଣକୁ କହିବ ଏବେ ତୁମର ପାଳି, ତାହେଲେ ଆମେ କ'ଣ କହିବା ନା Now it is your turn. Ram ଏଠାକୁ ଆସ। Come here, Ram. କମଳା ଏଠାକୁ ଆସ। Kamala, come here. ମୋତେ ଦେଖିବାକୁ ଦିଅ। Let me see. ତାଙ୍କର ଯତ୍ନ ନିଅ। ଇଂରାଜୀରେ କ'ଣ କହିବା ନା Take care of him. ପୁଣି ଆସନ୍ତୁ। ଜଣକୁ କହିବା ଧରାଯାଉ ପୁଣି ଆସନ୍ତୁ, ତାହେଲେ Please come again. ବିନୟୀ ହୁଅ। Be polite. ଇଂରାଜୀରେ କହିବା Be polite. ଗରିବଙ୍କ ପ୍ରତି ସଦୟ ହୁଅ। Be kind to the poor. ବଡ଼ ଲୋକଙ୍କ କଥା ମାନ। Obey your elders. ଠିକ୍ ଅଛି। ବାଜେ କଥା କହ ନାହିଁ। ଆମେ ଇଂରାଜୀରେ କ'ଣ କହିବା? Don't talk nonsense. ସମସ୍ତଙ୍କ ପ୍ରତି ନମ୍ର ହୁଅ। ଇଂରାଜୀରେ କ'ଣ କହିବା? Be polite to all. ଅସଲ କଥାକୁ ଆସ। ଧରାଯାଉ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ହେଉଛନ୍ତି, ସେତେବେଳେ ଆମେ କହିବା ଅସଲ କଥାକୁ ଆସ। Come to the point. ଠିକ୍ ଅଛି। ବାଜେ କଥା ଛାଡ଼। Don't beat about the bush. ଇଂରାଜୀରେ କହିବା Don't beat about the bush. ଉଦ୍ଧତ ହୁଅ ନାହିଁ। Don't be impertinent. ଠିକ୍ ଅଛି। ସେଇଭଳିଆ ଆମେ କହିବା ଦୟାକରି ଅପେକ୍ଷା କର। Please wait. ଶୁଣନ୍ତୁ ନା। ଇଂରାଜୀରେ କ'ଣ କହିବା? Just listen. ମୋତେ ଦେଖିବାକୁ ଦିଅ। ଇଂରାଜୀରେ କ'ଣ ହେବ ନା Let me see. ଏହା ଲେଖିନିଅ। ଜଣକୁ କହିବା ଯେ ଏଟା ମୁଁ ଯାହା କହୁଛି ତୁମେ ଲେଖିନିଅ। Note this down. ପୁଣି ଆସନ୍ତୁ। Please come again. ଉଦ୍ଧତ ଭଳି ହୁଅ ନାହିଁ। Don't be impertinent. ଗରିବଙ୍କ ପ୍ରତି ସଦୟ ହୁଅ। Be kind to the poor. ବାର ବାର ଚେଷ୍ଟା କର। Try again and again. ଏଡ଼େ ନିଷ୍ଠୁର ହୁଅ ନାହିଁ। Don't be so cruel. ଠିକ୍ ଅଛି। ତାଙ୍କୁ ବିରକ୍ତି କର ନାହିଁ। Don't vex him. ମୂର୍ଖ ପରି ହୁଅ ନାହିଁ। Don't be silly. ମୋ ପଛରେ ଆସ। Follow me. ଠିକ୍ ଅଛି। ତାଙ୍କୁ ଦଣ୍ଡ ଦିଅ। Punish him. ତୁମେ ଏବେ ଯାଇପାର। You may go now. ମନ ଦେଇ କାମ କର। Work wholeheartedly. ତାଙ୍କୁ କିଛି କୁହ ନାହିଁ। Don't say anything to him or ସ୍ତ୍ରୀ ଲୋକ ହେଇଥିଲେ her. ମଦ୍ୟପାନରୁ ନିବୃତ୍ତ ରୁହ। ଇଂରାଜୀରେ କ'ଣ କହିବା ନା Get away from drinking. ନମ୍ର ଭାବରେ କଥାବାର୍ତ୍ତା କର। Talk politely. ହିସାବ ଯାଞ୍ଚ କରିନିଅ। Check the count. ତୁମେ ଉତ୍ତର ପାଇଲ କି? Did you find the answer? ଆପଣ ନିଜକୁ ସୁଧାରି ନିଅନ୍ତୁ। Mend your, ଇଂରାଜୀରେ କହିବା Mend your ways. ଠିକ୍ ଅଛି। ମୁଁ ଫେରିବା ଯାଏଁ ଏଠାରେ ଅପେକ୍ଷା କର। ଜଣକୁ ଆମେ କହିବା ତୁମେ ମୁଁ ଫେରିବା ଯାଏଁ ଏଠାରେ ଅପେକ୍ଷା କର, ସେତେବେଳେ ଇଂରାଜୀରେ କ'ଣ କହିବା ନା Wait here till I am back. ପୁଣି ଆସି ମୋତେ ଦେଖା କର। ଜଣକୁ ଧର ଆମେ କହିବା ଯେ ତୁମେ ପୁଣି ଆଉ ଆସି ମୋତେ ଆଉ ଥରେ ଦେଖା କର, ସେତେବେଳେ ଆମେ କ'ଣ କହିବା ନା Come and see me again. କଲମରେ ଲେଖ। Write with pen. ଅନ୍ୟର ନକଲ କର ନାହିଁ। Don't ape others. ଠିକ୍ ଅଛି। ଆପଣଙ୍କୁ ଏତେ ସମୟ ଅଟକାଇଥିବାରୁ ଦୁଃଖିତ। I am sorry to have kept you waiting so long. ଠିକ୍ ଅଛି।
ଏତିକି ଯଥେଷ୍ଟ। ସେତେବେଳେ ଆମେ କ'ଣ କହିବା? That will do. ପରନିନ୍ଦା କର ନାହିଁ। ଇଂରାଜୀରେ କ'ଣ କହିବା? Don't speak ill of others. ମୋତେ ବିରକ୍ତି କରନ୍ତୁ ନାହିଁ। କ'ଣ କହିବା ଇଂରାଜୀରେ? Don't irritate me. ଭୁଲ ଥିଲେ କ୍ଷମା କରନ୍ତୁ। ଇଂରାଜୀରେ କ'ଣ କହିବା? Excuse me if there has been any mistake. ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଅ ନାହିଁ। ଇଂରାଜୀରେ କ'ଣ କହିବା? Don't encourage indiscipline. ଠିକ୍ ଅଛି। ମୋର ସବୁ ସିଧା ସିଧା କଥା। ଆମେ ବେଳେବେଳେ କଥା କହିଲା ବେଳେ କହୁଛେ ନାଇଁ କି, ମୋର ସବୁ ସିଧା ସିଧା କଥା। ସେତେବେଳେ ଆମେ ଇଂରାଜୀରେ କ'ଣ କହିବା? I am straightforward. ଠିକ୍ ଅଛି। ଖୋସାମତିଆ ଠାରୁ ଦୂରେଇ ରୁହ। ଇଂରାଜୀରେ କ'ଣ କହିବା? Keep away from the flatterers. ଏହା ତୁମର ଦୋଷ ନଥିଲା। ଇଂରାଜୀରେ କ'ଣ କହିବା? It was not your fault or it was not your mistake. ସେ ତୁମର କ'ଣ କ୍ଷତି କରିଛି? ଆମେ ଇଂରାଜୀରେ ସେଟାକୁ କ'ଣ କହିବା? What harm has he done to you? ଆଚ୍ଛା, ଆମେ ଧରାଯାଉ ଦୁଇ ଜଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛେ, ସେତେବେଳେ ଅନ୍ୟ ଜଣେ ଯାହା କହୁଛି ସେ କଥାଟାକୁ ଆମେ ମାନି ଯାଉଛେ ଏବଂ ଆମେ କହୁଛେ ମୁଁ ସେଥିରେ ରାଜି ଅଛି। ସେତେବେଳେ ଆମେ କ'ଣ କହିବା? I am agree. ଠିକ୍ ଅଛି। ମୁଁ ସ୍କୁଲରେ ବିଳମ୍ବରେ ପହଞ୍ଚିଲି। ଇଂରାଜୀରେ କ'ଣ କହିବା? I was late for school. ସେ 3 ଦିନ ହେଲା ଛୁଟିରେ ଯାଇଛି। ଧରାଯାଉ ଆମକୁ କିଏ ପଚାରିଲା, ଆମେ ତାଙ୍କୁ ଉତ୍ତର ଦେବା ଯେ ସେ 3 ଦିନ ହେଲା ଛୁଟିରେ ଯାଇଛି। ସେତେବେଳେ ଆମେ କ'ଣ କହିବା? He is off for 3 days.